ଦିଲ୍ଲୀର ଶ୍ମଶାନ ଗୁଡ଼ିକରୁ ଦର୍ଶକ ବନ୍ଧୁ, ଯେଉଁ ସବୁ ଚିତ୍ର ଆସୁଛି, ତାହା ଯେତିକି ମଣିଷ ମନକୁ ଦୁଃଖ ଦେଉଛି, ତାଠୁ ଅଧିକ କ୍ରୋଧ ସୃଷ୍ଟି କରୁଛି। ଦିଲ୍ଲୀର କରୋନା ସ୍ଥିତି, ଅକ୍ସିଜେନ୍ ସମସ୍ୟା ଆଉ ରୋଗୀଙ୍କର ମୃତ୍ୟୁକୁ ନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି ଅନ୍ତର୍ଜାତୀୟ ଖବରକାଗଜ ଗାର୍ଡିଆନ। ଶ୍ମଶାନକୁ ଗୋଟିଏ ପରେ ଗୋଟିଏ ଶବ ଆସୁଛି। ଶ୍ମଶାନରେ ଅହରହ ନିଆଁ ଜଳୁଛି। ଅନ୍ତିମ ସତ୍କାରରେ ଯେମିତି ବିରାମ ଲାଗୁନି, ଶେଷ ହେଉନି। ଆମ୍ବୁଲାନ୍ସ ଆଉ ଟ୍ରକ୍ ଯୋଗେ ଏତେ ଶବ ଆସୁଛି ଯେ ଶବବୁହା ଗାଡ଼ି ଯୋଗୁଁ ଶ୍ମଶାନ ଆଗରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପଡ଼ୁଛି। ପ୍ରତି 4 ମିନିଟ୍ରେ ଦିଲ୍ଲୀରେ ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ହେଉଛି। ଆଜି ସକାଳେ ଦିଲ୍ଲୀରେ 395 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ପୂର୍ବରୁ ଗାଜିପୁର ଶ୍ମଶାନରେ 38ଟି ଶବ ପୋଡ଼ିବାର ବ୍ୟବସ୍ଥା ଥିଲା, କିନ୍ତୁ ଗତକାଲି ଏହି ଶ୍ମଶାନରେ ପହଞ୍ଚିଥିଲା 150ଟି ଶବ। ସ୍ଥିତି ଏଭଳି ହୋଇଥିଲା ଯେ ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ମୃତ୍ୟୁର ଏହି ପରିସଂଖ୍ୟାନ ଭିତରେ ଦିଲ୍ଲୀରେ ଶବ ପୋଡ଼ିବା ପାଇଁ ଶ୍ମଶାନ ଗୁଡ଼ିକର କ୍ଷମତାକୁ ବୃଦ୍ଧି କରାଯାଇଛି। ଦିନକୁ 1000 ଶବ ପୋଡ଼ିବାର ବ୍ୟବସ୍ଥା କରାଯାଉଛି। ଲୋକ ଅନ୍ତିମ ସଂସ୍କାର ସମୟରେ ପରମ୍ପରା ପାଳନ କରିବା ମଧ୍ୟ ସମ୍ଭବପର ହେଉନାହିଁ। ଅର୍ଥାତ୍ ଜଣେ ହିନ୍ଦୁ କିମ୍ବା ଶିଖ ଯେଉଁ ଢଙ୍ଗରେ ଶବ ସଂସ୍କାର କରନ୍ତି, ତାହା ପାଳନ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରୁନାହିଁ। କିଏ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଛି, କିଏ ଅକ୍ସିଜେନ୍ ବେଡ୍ ନ ମିଳିବାରୁ ମରିଯାଉଛି, କିଏ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଯିବା ଭିତରେ ନିଜ ସମ୍ପର୍କୀୟକୁ ହରାଉଛି। ଦିଲ୍ଲୀର ଏହି ହୃଦୟ ବିଦାରକ ଚିତ୍ର ଭିତରେ ଲମ୍ବା ସମୟ ଧରି ବୈଦ୍ୟୁତିକ ଗଣମାଧ୍ୟମର ଚେହେରା ପାଲଟିଥିବା ଲୋକପ୍ରିୟ ନ୍ୟୁଜ୍ ଆଙ୍କର ରୋହିତ ସରଦାନାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ହେବାରୁ 41 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। କରୋନା ସଂକ୍ରମିତ ହେବା ପରେ ସେ ଘରେ ସଙ୍ଗରୋଧରେ ରହିଥିଲେ। ଗୁରୁବାର ରାତିରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ନୋଏଡା ମେଟ୍ରୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ସକାଳେ ହୃଦଘାତ ହେବାରୁ ସରଦାନାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ବହୁ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ବରିଷ୍ଠ ସାମ୍ବାଦିକ ସୁଧୀର ଚୌଧୁରୀ, ରାଜଦୀପ ସରଦେଶାଇ ଟ୍ୱିଟ୍ କରି ରୋହିତ ସରଦାନାଙ୍କର ମୃତ୍ୟୁ ଖବର ଦେବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜି ନ୍ୟୁଜ୍ ପରେ ଆଜତକରେ ସରଦାନା କାମ କରୁଥିଲେ। ଆଜତକର ଦଙ୍ଗଲ କାର୍ଯ୍ୟକ୍ରମର ଉପସ୍ଥାପକ ଭାବେ ସେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକୁ ଉଠାଇ ଲୋକଙ୍କର ପ୍ରଶଂସା ଭାଜନ ହୋଇଥିଲେ। ଦର୍ଶକ ବନ୍ଧୁ, ଏସବୁ ଭିତରେ ସମ୍ବଲପୁରରୁ ଆଉ ଜଣେ ସାମ୍ବାଦିକଙ୍କର ମୃତ୍ୟୁର ଖବର ଆସି ପହଞ୍ଚିଛି। ସମ୍ବାଦର ସମ୍ବଲପୁର ସଂସ୍କରଣର ମୁଖ୍ୟ ତଥା ଡିଜିଏମ୍ ନ୍ୟୁଜ୍ ଭାବରେ କାର୍ଯ୍ୟ କରୁଥିବା ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। କୋଭିଡ ଆକ୍ରାନ୍ତ ହେବା ପରେ ତାଙ୍କୁ ଗତ 14 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମଲ୍ଟି ଅର୍ଗାନ ଫେଲିଓର କାରଣରୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଦେବେନ୍ଦ୍ରଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି।